ଆଜି ପ୍ରଭୁ ବଳଭଦ୍ରଙ୍କର ଆଜି ଜନ୍ମଦିନ ଏବଂ ଆଜି ଗହ୍ମା ପୂର୍ଣ୍ଣିମା। ଆମର ଆଜି ଦେଖୁଥିବେ ଘରେ ଘରେ ଗୋମାତାମାନଙ୍କୁ ଆଜି ପୂଜା କରାଯାଏ ଏବଂ ସେମାନଙ୍କୁ ପିଠାଠୁ ଆରମ୍ଭ କରି ଫୁଲ ମାଳଠୁ ଆରମ୍ଭ କରି ସେମାନଙ୍କୁ ପୂଜା ପାଠ କରାଯାଏ ଏବଂ ପବିତ୍ର ରକ୍ଷା ବନ୍ଧନ। ଭଉଣୀମାନେ ଆସନ୍ତି, ଭାଇର ହାତରେ ରାକ୍ଷୀ ବାନ୍ଧନ୍ତି ଏବଂ ଭାଇର ଦାୟିତ୍ୱ ହେଉଛି ଭଉଣୀର ସୁରକ୍ଷା ପାଇଁ। ତେଣୁକରି ମୋର କନଷ୍ଟିଚୁଏନ୍ସି ଭିତରେ ଯେତେ ଅଛନ୍ତି ଏବଂ ଭୁବନେଶ୍ୱରରେ ଅଛନ୍ତି ସମସ୍ତଙ୍କୁ ଆଜି ପବିତ୍ର ରକ୍ଷା ବନ୍ଧନ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆସନ୍ତୁ ଆମେ ଭଉଣୀର ସୁରକ୍ଷା କରିବା ଏବଂ ଭଉଣୀର ଯେଉଁ ଆଶା ବିଶ୍ୱାସ ଅଛି ରାକ୍ଷୀ ବାନ୍ଧିକିରି ମୋ ଭାଇ ସୁସ୍ଥ ରହୁ, ସୁଖ ରହୁ, ଶାନ୍ତିରେ ରହୁ ଏବଂ ଭଉଣୀର ମଧ୍ୟ ସୁରକ୍ଷା ଦେଉ। ତେଣୁ ମୁଁ ସବୁ ଭଉଣୀମାନ ଏବଂ ସବୁ ଭାଇମାନେ ଆମେ ସେ ଭଉଣୀର ସୁରକ୍ଷା କରିବା ସହିତ ଭଉଣୀମାନଙ୍କ ଉନ୍ନତି ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ମିଶନ ଶକ୍ତି ମଧ୍ୟ ତାଙ୍କର ଆହୁରି ଉନ୍ନତି ହେବା ପାଇଁ ପ୍ରଭୁ ଜଗନ୍ନାଥ ମଧ୍ୟ ପ୍ରାର୍ଥନା କରିବା।